ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାହିଁକି ରୁଷ ବିରୋଧରେ ଯାଉନି ଭାରତ? ବ୍ୟାନ୍ ସତ୍ତ୍ୱେ ରୁଷ ସହ କାହିଁକି ଛିଡ଼ା ହୋଇଛି ଭାରତ? ତେଲ କ୍ରୟ ପଛରେ କ'ଣ ରହିଛି ଗଣିତ? ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଲାଗିଥିବା ଅନେକ ପ୍ରତିବନ୍ଧକ ସତ୍ତ୍ୱେ ଭାରତ ରୁଷଠାରୁ ବାରମ୍ବାର ଅଶୋଧିତ ତୈଳ କ୍ରୟ କରିବା ଜାରି ରଖିଛି। ଇରାକ ଓ ସାଉଦି ଆରବରୁ କ୍ରୁଡ୍ ଅଏଲ୍ ଓ ଅଶୋଧିତ ତୈଳ କ୍ରୟର ନିର୍ଭରତାକୁ ଧୀରେ ଧୀରେ ହ୍ରାସ କରି ଭାରତ ରୁଷଠାରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରୁଛି। ତେବେ ଭାରତ ଆମେରିକାରୁ ମଧ୍ୟ ଅଶୋଧିତ ତୈଳକୁ ଆମଦାନୀ କରିବା କମାଇ ଦେଇଛି। ଭାରତର ଏହି ରୁଷରୁ ଅଶୋଧିତ ତେଲର ଆମଦାନୀ ଫେବୃଆରୀରୁ ବୃଦ୍ଧି ପାଇ ରେକର୍ଡ ସଂଖ୍ୟକ 16 ଲକ୍ଷ ବ୍ୟାରେଲ ପ୍ରତିଦିନ ହୋଇଯାଇଛି। ତେବେ ରୁଷ ଓ ଭାରତର ଅଶୋଧିତ ତେଲର ଚୁକ୍ତି ଉପରେ ନଜର ଦେବା ତ ରୁଷ 9 ମାସର ଅବଧିରେ ପାଖାପାଖି ପ୍ରତି ବ୍ୟାରେଲରେ $2 ରିହାତି ଭାରତକୁ ଦେଇଛି। ଅପ୍ରେଲ ଡିସେମ୍ବର ପାଇଁ ଆମଦାନୀ କରାଯାଇଥିବା ଅଶୋଧିତ ତୈଳର ହାରାହାରି ଦାମ $99.2 ପ୍ରତି ବ୍ୟାରେଲ ଥିଲା। ଯଦି ରୁଷର ଡିଲର କଥା କହିବା ତ ଏଥିରେ ହାରାହାରି ଦାମ ସାଧାରଣଠାରୁ ବଢ଼ି $101.2 ପ୍ରତି ବ୍ୟାରେଲ ପିଛା ହୋଇଛି। ଯେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ପଶ୍ଚିମୀ ଦେଶଗୁଡ଼ିକ ପକ୍ଷରୁ ଲାଗିଥିବା ଆର୍ଥିକ ପ୍ରତିବନ୍ଧକରୁ ବର୍ତ୍ତିବା ପାଇଁ ରୁଷ ଏହି ସମୟରେ ଭାରତକୁ ରେକର୍ଡ ପରିମାଣରେ ଅଶୋଧିତ ତେଲ ବିକ୍ରି କରୁଛି। ତେଲର ଆମଦାନୀ ରପ୍ତାନୀ ଉପରେ ନଜର ରଖିଥିବା ସଂସ୍ଥା ଭର୍ଟେକ୍ସା କହିଛି କି ଭାରତ ଯେତେ ମାତ୍ରାରେ ତେଲ ଆମଦାନୀ କରିଥାଏ, ଏହାର ଏକ ତୃତୀୟାଂଶରୁ ଅଧିକ ସପ୍ଲାଇ ଏକୁଟିଆ ରୁଷ କରିଛି ଏବଂ ସେ ବାରମ୍ବାର 5 ମାସରେ ଭାରତକୁ ଅଶୋଧିତ ତେଲ ଦେବାରେ ସବୁଠାରୁ ବଡ଼ ଏକମାତ୍ର ସପ୍ଲାୟର ପାଲଟିଛି।
ଦେଖିବା ପରବର୍ତ୍ତୀ ଖବର,
ପ୍ରାଇଭେଟ କର୍ମଚାରୀଙ୍କୁ ଲାଗିବ ଝଟକା, ସରକାର ପୁଣି କମାଇ ପାରନ୍ତି ପିଏଫ୍ ସୁଧ ହାର। ଗତ କିଛି ବର୍ଷ ଧରି ଖାତାଧାରକଙ୍କୁ ପିଏଫ୍ ସୁଧ ଠିକ୍ ସମୟରେ ମିଳୁନାହିଁ। ଏବେ 6.5 କୋଟି ଖାତାଧାରକଙ୍କ ଦୀର୍ଘ ପ୍ରତୀକ୍ଷା ସମାପ୍ତ ହେବାକୁ ଯାଉଛି। ଗତ ଫେବୃଆରୀ ମାସ 1 ତାରିଖରେ ସାଧାରଣ ବଜେଟ୍ ଆଗତ ଅବସରରେ ଇପିଏଫ୍ର ଅର୍ଥ ଉଠାଣ ନେଇ ବଡ଼ ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ ପିଏଫ୍ ଜମା ରାଶି ଉଠାଣର ଟିଡିଏସ୍ ରିହାତି 30 ପ୍ରତିଶତରୁ ହ୍ରାସ କରି 20% କରାଯାଇଥିଲା। ତେବେ ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ସହିତ ପିଏଫ୍ ଆକାଉଣ୍ଟ ଅପଡେଟ୍ ହୋଇନଥିବ, କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉକ୍ତ ପିଏଫ୍ ଖାତାଧାରକଙ୍କୁ ଫାଇଦା ଦେବ। ପୂର୍ବରୁ ଯଦି କେହି ପ୍ୟାନ୍ କାର୍ଡ଼ ଇପିଏଫ୍ ସିଷ୍ଟମରେ ଅପଡେଟ୍ କରୁନଥିଲେ, ତେବେ ଅର୍ଥ ଉଠାଣ ସମୟରେ ତାଙ୍କର ଟିଡିଏସ୍ 30% କଟିଯାଉଥିଲା। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋଟି କୋଟି ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି ସରକାର। ତେବେ ପିଏଫ୍ ଉପରେ ସୁଧ ହାରକୁ ନେଇ ଏହି ମାସରେ ନିଷ୍ପତ୍ତି ନିଆଯିବ। ଚଳିତ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ ସୁଧ ଆହୁରି ହ୍ରାସ ହୋଇପାରେ ବୋଲି ଏକ ସମ୍ଭାବନା ଅଛି। ତେବେ ଏହି ଖବର ଅଧିକ ନିରାଶଜନକ ହୋଇପାରେ, କାରଣ ପିଏଫ୍ 43 ବର୍ଷ ମଧ୍ୟରେ ଏବେ ସର୍ବନିମ୍ନ ସୁଧ ଦେଉଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସମସ୍ତ ଛାତ୍ରୀଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିଷ୍ପତ୍ତି। ତେବେ ଛାତ୍ରୀଙ୍କୁ କେରଳ ୟୁନିଭର୍ସିଟି ପକ୍ଷରୁ ପିରିୟଡ଼ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯାଇଛି। ବିଶ୍ୱବିଦ୍ୟାଳୟର ପକ୍ଷରୁ ଏ ବାବଦରେ ନିୟମ ଜାରି ମଧ୍ୟ କରାଯାଇଛି। ଏହି ପଦକ୍ଷେପ ଫଳରେ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରୀଙ୍କୁ ବିଶେଷ ଭାବେ ଆଶ୍ୱସ୍ତି ମିଳିପାରିବ। ତେବେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀଙ୍କ ପାଇଁ ପିରିୟଡ଼ ଓ ମାତୃତ୍ୱ ଛୁଟି ମଞ୍ଜୁରୀ କରିବା ପାଇଁ ନିକଟରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଘୋଷଣା କରିଥିଲେ। ତେବେ ଏବେ ଥିରୁବନନ୍ତପୁରମ ସ୍ଥିତ କେରଳ ବିଶ୍ୱବିଦ୍ୟାଳୟର ଏହି ନିଷ୍ପତ୍ତି ନେଇଛି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କେରଳ ବିଶ୍ୱବିଦ୍ୟାଳୟ ନିଜର ଛାତ୍ରୀଙ୍କ ପାଇଁ ଏପରି ଏକ ବଡ଼ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ବିନା ନିମନ୍ତ୍ରଣରେ ଆସିଲେ 200 ଦଳ, ବିନା ପୂଜକରେ ଲଗାଇଲେ ଭୋଗ। କଥାରେ ଅଛି, ଅଳକଣା ମେଲଣ, ଆଜି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରୁଷୋତ୍ତମ ଚନ୍ଦନ। ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ କଟକ ଜିଲ୍ଲା ମାହାଙ୍ଗାର ଅଳକଣା ମେଳଣ। ତେବେ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ବିମାନରେ ଠାକୁରମାନେ ଆସି ଏହି ମେଳନରେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ମେଳନରେ କୌଣସି ଠାକୁରଙ୍କୁ ନିମନ୍ତ୍ରଣ ଦିଆଯାଇ ନାହିଁ। ବିନା ନିମନ୍ତ୍ରଣରେ ବିଭିନ୍ନ ସ୍ଥାନରୁ ଠାକୁରମାନେ ବିମାନଗୁଡ଼ିକରେ ଆସି ଏହି ମେଳନରେ ସାମିଲ ହୋଇଥାନ୍ତି। ଏହାଛଡ଼ା ମେଳନରେ ସାମିଲ ଠାକୁରମାନଙ୍କୁ ଭକ୍ତମାନେ ନିଜେ ଭୋଗ ଲଗାନ୍ତି। ଏଥିରେ ମଧ୍ୟ ପୂଜାର ଆବଶ୍ୟକତା ପଡ଼େନି। ଭୋରୁ ହୋଇଥିବା ଜମାଣରେ ବିଭିନ୍ନ ସ୍ଥାନରୁ ବିମାନଗୁଡ଼ିକ ବିଶାଳ ରୋଷଣୀ ଭିତରେ ପଛକୁ ପଛ ଆସି ପହଞ୍ଚିଥିଲେ। ଏହି ଅବସରରେ ହରିହର ଭେଟ ଓ ଅବିର ଖେଳ ମଧ୍ୟ ହୋଇଥିଲା।
ଘଣ୍ଟ ଘଣ୍ଟା ଶବ୍ଦ ସାଙ୍ଗକୁ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା ମେଳନ ପଡ଼ିଆ। ଘୋଡ଼ା ନାଚ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ହୋଲି ପାଇଁ ଜାରି ହେଲା ଗାଇଡଲାଇନ୍। ସକାଳ 7ଟାରୁ 3ଟା ପର୍ଯ୍ୟନ୍ତ ଖେଳିପାରିବେ ହୋଲି। ହୋଲି ଉତ୍ସବ ନାଁରେ ନିଶା ଖାଇ ମଉଜ କରୁଥିଲେ ସାବଧାନ। ସକାଳ 7ରୁ 3ଟା ପର୍ଯ୍ୟନ୍ତ ହେବ ହୋଲି ଖେଳ। ଭୁବନେଶ୍ୱରରେ ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ଓ ଟିମ୍ 60। ଏଥିସହିତ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17 ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ସହିତ ହୋଲି ପାଇଁ ନଦୀ ପଠାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସୂଚନା ଅନୁଯାୟୀ, ସକାଳେ ହୋଲି ଦିନ ନଦୀରେ ଗାଧୋଇବା ବେଳେ ବିଭିନ୍ନ ପ୍ରକାର ଅଘଟଣ ଘଟିଥାଏ। ଏହାକୁ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ ଓ ଅଗ୍ନିଶମ ମୁତୟନ ହେବେ। ଚାରୋଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବ ଓ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ରହିବ। ଯେଉଁମାନେ ଦୁର୍ଘଟଣା ଘଟି ମେଡିକାଲ ଆସିବେ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ସହଯୋଗ କରିବେ। ଏଥିସହିତ ଚାରିଜଣ ଏଡିସିପି ସୁପରଭାଇଜର କରିବେ, 7 ଏସିପି, 28 ଆଇଆଇସି, 57 ଜଣ ଏସ୍ଆଇ, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି କୁହାଯାଉଛି। ପୁରୀ କେନାଲ, କୁଆଖାଇ, ଦୟା, ବାଳକାଟି କେନାଲ, ବିନ୍ଦୁସାଗର, କେଦାରଗୌରୀ, ଗୁଆଝରରେ ନଜର ରଖିବ ପୋଲିସ। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚେକ୍ କରିବେ। ରାତିରେ ବେଆଇନ ପାର୍ଟି ଓ ରେଭ୍ ପାର୍ଟି ଉପରେ ନଜର ମଧ୍ୟ ରଖିବେ। ଦେଖିବା ପରବର୍ତ୍ତୀ ଖବର। ଆସିଲା ଗାଇଡଲାଇନ୍। ଯାତ୍ରା ଓ ମେଲୋଡିରେ ଅଶ୍ଳୀଳ ଡ୍ୟାନ୍ସ ମନା। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟକଣା ଜାରି କରିଛି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ସେହିପରି ଦ୍ୱିଅର୍ଥ ବୋଧକ ସଂଳାପ କହିପାରିବେନି କଳାକାର। ମେଲୋଡି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। ଯାତ୍ରା ଓ ମେଲୋଡି ପାଇଁ ଅନୁମତି ନେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ କୁହାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏପରି ଚିଠି ଲେଖାଯାଇଛି। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟି ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଚିଠିରେ ଉଲ୍ଲେଖ କରିଛି ଯେ ଯାତ୍ରା ଓ ମେଲୋଡି ରାଜ୍ୟରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ ଦ୍ୱାରା ପରିବାର ସହ ଏଭଳି ଯାତ୍ରା ଦେଖିବା ଅସମ୍ଭବ ହୋଇପଡ଼ୁଛି। ଏହାଦ୍ୱାରା ଯୁବପିଢ଼ି ବିପଥଗାମୀ ହେଉଛନ୍ତି। ତେଣୁ ଏହାକୁ ବନ୍ଦ କରିବାକୁ ସଂସ୍କୃତି ବିଭାଗ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ସିଧା ଉଲ୍ଲେଖ ରହିଛି। ସଂସ୍କୃତି ବିଭାଗର ଏଭଳି ନିର୍ଦ୍ଦେଶମାନଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପରି ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭାରିଏଣ୍ଟ H3N2। କାହିଁକି ହୁଏ, ଏହାର ଲକ୍ଷଣ କ'ଣ ଓ ପ୍ରତିକାର କ'ଣ? 2 ବର୍ଷ କରୋନା ମହାମାରୀ ପରେ ଏବେ H3N2 ଭୂତାଣୁ ଦେଶରେ ବ୍ୟାପିବାରେ ଲାଗିଛି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ଭୂତାଣୁ ଇନଫ୍ଲୁଏଞ୍ଜା ଏର ସବ୍ ଭାରିଏଣ୍ଟ H3N2 ଭୂତାଣୁରେ ଲୋକେ ପୀଡ଼ିତ ହେବା ସହ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। H3N2ରେ ପୀଡ଼ିତ ହେଉଥିବା ଲୋକଙ୍କଠାରେ ଥଣ୍ଡା, କାଶ, ଜ୍ୱର, ଗଳାରେ କଫ ଜମିବା, ଦେହ ଦରଜ ଭଳି ରୋଗ ଦେଖିବାକୁ ମିଳୁଛି। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠୁ ଏହା ଅଧିକ ସମୟ ଧରି ଶରୀରରେ ରହୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଇନଫ୍ଲୁଏଞ୍ଜା ଏର ଅନ୍ୟ ସବ୍ ଭାରିଏଣ୍ଟ ଅପେକ୍ଷା H3N2 ସବ୍ ଭାରିଏଣ୍ଟରେ ଲୋକେ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। Indian Council of Medical Research ICMR ପକ୍ଷରୁ ଏନେଇ ଜନସାଧାରଣଙ୍କୁ ସତର୍କତା କରାଯାଇଛି। H3N2 flu ବ୍ୟାପୁଥିବାରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହେବେ ବୋଲି ଆଇସିଏମ୍ଆର୍ ପକ୍ଷରୁ ଆକଳନ କରାଯାଇଛି। ତେବେ ବିଶେଷଜ୍ଞ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, H3N2 ଭୂତାଣୁରେ ପ୍ରତିବର୍ଷ ଏହି ସମୟରେ ଲୋକେ ପୀଡ଼ିତ ହୁଅନ୍ତି। କିନ୍ତୁ ଏହି ଭୂତାଣୁ ଏବେ ବ୍ୟାପିବାରେ ଲାଗିଛି। କରୋନା ମହାମାରୀ ପୂର୍ବରୁ H1N1 virus ଦେଖିବାକୁ ମିଳିଥିଲା, ଯାହାକୁ ସ୍ୱାଇନ୍ ଫ୍ଲୁ ବୋଲି କୁହାଯାଏ। ତେବେ ଏବେ H3N2 ଭୂତାଣୁ ବ୍ୟାପୁଛି। ଏହା ସାଧାରଣତଃ ଇନଫ୍ଲୁଏଞ୍ଜା ଅର୍ଥାତ୍ ସାଧାରଣ ଥଣ୍ଡା, ଜ୍ୱର, କାଶ ଭଳି କହୁଛନ୍ତି ଡାକ୍ତର ଗୁଲେରିଆ। କୋଭିଡ ଭଳି ଏହି ରୋଗ ବ୍ୟାପୁଥିବାରୁ ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଗୁଲେରିଆ। H3N2 ଭୂତାଣୁ କ'ଣ? H3N2 ହେଉଛି ଭୂତାଣୁ ଇନଫ୍ଲୁଏଞ୍ଜା ଏର ସବ୍ ଭାରିଏଣ୍ଟ। 1968 ମସିହାରେ H3N2 ଭୂତାଣୁ ପ୍ରଥମେ ଦେଖିବାକୁ ମିଳିଥିଲା। ତେବେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଏକ ସପ୍ତାହରୁ ଅଧିକ ସମୟ ଏଭଳି ରୋଗ ରହୁଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକେ ଅସୁବିଧା ଭୋଗୁଛନ୍ତି। ଏହି ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ତେବେ କୋଭିଡ ଭଳି ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ। କାହିଁକି ହୁଏ H3N2 flu? ତାପମାତ୍ରାର ଅଧିକ ପରିବର୍ତ୍ତନ ଯୋଗୁଁ ଏଭଳି ରୋଗ ହୋଇଥାଏ। ଅତ୍ୟଧିକ ଗରମ ପବନ ଏବଂ ପ୍ରଦୂଷଣ ଏହାର ମୁଖ୍ୟ କାରଣ। ବାୟୁ ପ୍ରଦୂଷଣ ଯୋଗୁଁ ଏଭଳି ଭୂତାଣୁ ସୃଷ୍ଟି ହୁଏ। 15ରୁ କମ୍ ବର୍ଷର ପିଲା, 50ରୁ ଅଧିକ ବର୍ଷ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। କୋଭିଡ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ଲୋକେ ଅଧିକ ଆକ୍ରାନ୍ତ ହେଉଛନ୍ତି। H3N2 ଭୂତାଣୁ ଲକ୍ଷଣ କ'ଣ?
ଥଣ୍ଡା, କାଶ, ଗଳାରେ କଫ ଜମିବା ସହ ଦେହ ଦରଜ ହୁଏ। ମୁଣ୍ଡବିନ୍ଧା, ଅତ୍ୟଧିକ ଜ୍ୱର, ଗଳାରେ ଘା ହୋଇଥାଏ। ଜ୍ୱର ହେଲେ 2ରୁ 3 ଦିନ ପର୍ଯ୍ୟନ୍ତ ରହିଥାଏ। ଡାଇରିଆ, ବାନ୍ତି ହେବା ସହ ଦୁର୍ବଳ ଅନୁଭୂତ କରିବା, ଏସବୁ ରୋଗ 2 ସପ୍ତାହ ପର୍ଯ୍ୟନ୍ତ ଶରୀର ରହିଥାଏ। H3N2 flu ପ୍ରତିକାର କ'ଣ? ଅଧିକ ବିଶ୍ରାମ ନେବା ଆବଶ୍ୟକ। ଅତ୍ୟଧିକ ତରଳ ପଦାର୍ଥ ପିଇବା ଦରକାର। ମାସ୍କ ପିନ୍ଧିବା ସହ ଗହଳି ସ୍ଥାନକୁ ଯିବେ ନାହିଁ। ବାରମ୍ବାର ହାତ ଧୋଇବା ଆବଶ୍ୟକ। ଲକ୍ଷଣ ଅନୁସାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଆନ୍ତୁ। ଅଧିକ ଗୁରୁତର ବ୍ୟକ୍ତିଙ୍କୁ ଇନଫ୍ଲୁଏଞ୍ଜା ଟିକା ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର। ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୋମବାର ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟ୍ରେ ରାଜ୍ୟରେ ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। ବାଘେଲ ଅଙ୍ଗନବାଡ଼ି କର୍ମୀ, ହୋମଗାର୍ଡ, ଗ୍ରାମ କୋଟୱାର ମାନଙ୍କର ସମ୍ମାନ ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ନିର୍ବାଚନ ବର୍ଷରେ ଯୁବକ, କୃଷକ, ଶ୍ରମିକ, ମହିଳା ଏବଂ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ କଂଗ୍ରେସ ସରକାର ଚେଷ୍ଟା କରିଛନ୍ତି। ବାଘେଲ କହିଛନ୍ତି ଯେ ଗରୋହ ନଭା ଛତିଶଗଡ଼ର ଦୂରଦୃଷ୍ଟି ସହିତ ଉପସ୍ଥାପିତ ହୋଇଥିବା ବଜେଟ୍ରେ କୃଷି ଏବଂ ଗ୍ରାମୀଣ ଅର୍ଥନୀତିକୁ ଦୃଷ୍ଟି ରଖି ରାଜ୍ୟର ସମୃଦ୍ଧତା ତଥା ବିକାଶ ଉପରେ ଧ୍ୟାନ ଦିଆଯାଇଛି, ଯାହା ଛତିଶଗଡ଼ ମଡେଲର ଉଦ୍ଦେଶ୍ୟକୁ ଦୃଢ଼ କରିବ। ଦେଖିବା ପରବର୍ତ୍ତୀ ଖବର, ଉଭାନ ହୋଇଯିବ ଜାପାନ। ଜାପାନ ସହର ଖୁବ୍ ଶୀଘ୍ର ହୋଇଯିବ ଗାୟବ। ଏହା ହୋଇପାରେ ମୁଖ୍ୟ କାରଣ। ବିକାଶର ଧାରାରେ ଖୁବ୍ ଆଗେଇଥିବା ଜାପାନ ସହରକୁ ନେଇ ଏକ ବଡ଼ ପ୍ରସଙ୍ଗ ଏବେ ଚିନ୍ତାର ବିଷୟ ପାଲଟି ଯାଇଛି। ଦ୍ରୁତ ବେଗରେ ହ୍ରାସ ପାଉଥିବା ଜନସଂଖ୍ୟାକୁ ନେଇ ଏଭଳି ଏକ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ପରାମର୍ଶଦାତା ମସାକୋ ମୋରି। ସେ କହିଛନ୍ତି ଯେ ଦେଶରେ ଅସ୍ତିତ୍ୱ ସମାପ୍ତ ହୋଇଯିବ ଏବଂ ସମୟ ପୂର୍ବରୁ ଜନ୍ମହାରରେ ହ୍ରାସ ନହେଲେ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ। ମୋରି କହିଛନ୍ତି ଯେ ହ୍ରାସ ପାଉଥିବା ଜନସଂଖ୍ୟା କାରଣରୁ ଜାପାନ ବଡ଼ କ୍ଷତିର ସାମ୍ନା କରିପାରେ। ଦେଶରେ ଆର୍ଥିକ ଶକ୍ତି ନଷ୍ଟ ହେବା ସହ ସାମାଜିକ ସୁରକ୍ଷା ପ୍ରଣାଳୀ ଧ୍ୱଂସ ହୋଇଯିବ ଏବଂ ଆତ୍ମରକ୍ଷା ବଳ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ମଧ୍ୟ ମିଳିପାରିବ ନାହିଁ। ଏହାକୁ ଏକ ଭୟାନକ ରୋଗ ଏବଂ ଏହା ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛନ୍ତି ମୋରି। ତେବେ ଜାପାନରେ ଜନ୍ମିତ ଲୋକଙ୍କ ତୁଳନାରେ ପ୍ରାୟ 2 ଗୁଣ ଲୋକଙ୍କ ମୃତ୍ୟୁ ହୋଇଛି। ଏଠାରେ 8 ଲକ୍ଷରୁ କମ୍ ଜନ୍ମ ହୋଇଥିବା ବେଳେ 1.58 ମିଲିୟନ ଲୋକଙ୍କ ମୃତ୍ୟୁ ଘଟିଛି। ସାରା ବିଶ୍ୱରେ ଛୋଟ ଦେଶ ମୋନାକୋ ପରେ ଜାପାନରେ ହିଁ 65 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା ସର୍ବାଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ ଶକ୍ତି ମିଶନ ଶକ୍ତି। ସଶକ୍ତ ହେଉଛି ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଉଦ୍ୟୋଗରେ ପରିଣତ କରିବା ପାଇଁ ଚଳିତ ଥର 2554 କୋଟିର ବଜେଟ୍। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁବେଳେ ନବୀନ ସରକାର ପ୍ରସ୍ତୁତ, ଯାହା ପାଇଁ ମିଶନ ଶକ୍ତି ଆଜି ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ଏଥିନିମନ୍ତେ ମହିଳାମାନଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀରେ ସଂଗଠିତ କରି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସରକାରୀ ଯୋଜନାରେ ସମ୍ପୃକ୍ତ କରାଇ ସଶକ୍ତ କରାଯାଉଛି। ତେବେ ନିରନ୍ତର ଆର୍ଥିକ ସହାୟତା, ଦକ୍ଷତା ବିକାଶ ତାଲିମ ଏବଂ ନୂତନ ଜୀବିକାର ରାହା ଦେଖାଇ ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କ ମନରେ ଆତ୍ମବିଶ୍ୱାସ ଏବଂ ଗର୍ବର ଭାବନା ସୃଷ୍ଟି କରିଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି। ଆଜି ପୂର୍ବାହ୍ନରେ ଗୀତଗୋବିନ୍ଦ ସଦନଠାରେ ମିଶନ ଶକ୍ତି ବିଭାଗ ଦ୍ୱାରା ଆଗତ 2023-24 ମସିହାର ବଜେଟ୍ ମୁଖ୍ୟାଂଶ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ କହିଛନ୍ତି ଯେ ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପାଇଁ 2554 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି, ଯାହା ଗତବର୍ଷର ବଜେଟ୍ ତୁଳନାରେ 27% ଅଧିକ। ତେବେ ଗତିଶୀଳତା ହେଉଛି ସଶକ୍ତିକରଣ ବୋଲି ଉଲ୍ଲେଖ କରି ମନ୍ତ୍ରୀ ହେମ୍ବ୍ରମ କହିଛନ୍ତି ଯେ ମିଶନ ଶକ୍ତି ସ୍କୁଟର ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ନିମନ୍ତେ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ସ୍କୁଟର କ୍ରୟ ପାଇଁ ଦିଆଯାଉଥିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ମଦ, ଖୁସି ଖବର। ନ୍ୟୁ ଏକ୍ସାଇଜ୍ ରୁଲ୍, ଶସ୍ତାରେ ମିଳିବ ମଦ। ହୋଟେଲରେ ଖୋଲିବ ମିନି ବାର୍। ଏଣିକି ଶସ୍ତାରେ ମିଳିପାରିବ ମଦ। ବିଭିନ୍ନ ହୋଟେଲରେ ଖୋଲିବ ମିନି ବାର୍ ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଅବକାରୀ ନିୟମ। ମନ୍ତ୍ରିମଣ୍ଡଳରେ ବୈଠକରେ 2023-24 ପାଇଁ ଅବକାରୀ ନିୟମକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସରକାରଙ୍କ ରାଜସ୍ୱ ବୃଦ୍ଧି କରିବା ପାଇଁ ମଦର ଦାମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାଦ୍ୱାରା ମଦ ମୂଲ୍ୟ ହ୍ରାସ କରିବା ସହ ପଡ଼ୋଶୀ ରାଜ୍ୟରେ ତସ୍କରୀ ଉପରେ ଅଙ୍କୁଶ ଲଗାଯିବା ଜରୁରୀ ବୋଲି ଘୋଷଣା କରିଛନ୍ତି ହିମାଚଳ ସରକାର।
ହିମାଚଳ ପ୍ରଦେଶ ସରକାର ଖୁବ୍ ଶୀଘ୍ର ନୂଆ ଅବକାରୀ ନିୟମ ଲାଗୁ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କ ଅଧ୍ୟକ୍ଷତାରେ ପ୍ରଦେଶ ମନ୍ତ୍ରିମଣ୍ଡଳର ଏକ ବୈଠକରେ ଏହି ନିୟମକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ଖୁସି ଦେଲା କୋର୍ଟ ରାୟ। ମା ବାପା ଏବଂ ଛାଡ଼ପତ୍ର, ପିଲା ରହିବ କାହା ପାଖରେ? କୋର୍ଟରୁ ମିଳିଲା ଏଭଳି ନ୍ୟାୟ, ପିଲା ହେଲେ ଖୁସି। ତେବେ ପ୍ରାୟତଃ ଦେଖିବାକୁ ମିଳେ, ମା ବାପା ଛାଡ଼ପତ୍ର ମାମଲାରେ ପିଲାଟି ସଂଘର୍ଷ କରେ। ପିଲାଟି ମାନସିକ ସ୍ତରରେ ପ୍ରଭାବିତ ହୁଏ। ଏହାର ପରିଣାମ ଅଧିକ ଭୟଙ୍କର ହୁଏ ଯେତେବେଳେ ମା ବାପା ପିଲାଟିକୁ ପାଇବା ପାଇଁ କୋର୍ଟରେ ନିଜ ପକ୍ଷ ସାବ୍ୟସ୍ତ କରନ୍ତି। କିନ୍ତୁ ସେତେବେଳେ ପିଲାଟିର ମାନସିକ ସ୍ଥିତି କେହି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ପିଲାଟି କ'ଣ ଚାହୁଁଛି, ତାକୁ କ'ଣ ଦରକାର, ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ପିଲାଟିର ଖୁସିକୁ ଦୃଷ୍ଟି ରଖି କଲିକତା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପିଲାଟି ଯଦି ପରିପକ୍ୱ, ସେ ନିଜେ ସ୍ଥିର କରନ୍ତୁ ଯେ ସେ କାହା ସହିତ ରହିବାକୁ ଚାହୁଁଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ପିଲାଟି ନିଜେ ବୁଦ୍ଧିମାନ ଏବଂ ପରିପକ୍ୱ। କୋର୍ଟରୁ ହେଫାଜତ ପାଇବା ପରେ ପିଲାଟି ବାପାଙ୍କ ପାଖରେ ରହିବାକୁ ଚାହୁଁଥିଲା। ଏଥିସହିତ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ପିଲାଟି ତାଙ୍କର ମା ସହିତ ଗୋଟିଏ ବର୍ଷରେ ଗୋଟିଏ ମାସ ରହିପାରିବ। ଏହା ସହିତ କୋର୍ଟ ମାକୁ ମଧ୍ୟ କହିଥିଲେ ଯେ ମାସରେ ଦୁଇଥର ପିଲାକୁ ଭେଟି ପାରିବେ ଏବଂ ପିଲାଟି ସହିତ ଫୋନ୍ କିମ୍ବା ଭିଡ଼ିଓ କଲ୍ରେ ସପ୍ତାହରେ ଥରେ କଥା ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, କୁକୁରମାନଙ୍କୁ ହିଂସ୍ର କରୁଛି କରୋନା। କରୋନା ପରେ ହିଂସ୍ର ହେଉଛନ୍ତି ବୁଲା କୁକୁର। ମଣିଷ କୁକୁର ସମ୍ପର୍କରେ ଶତ୍ରୁତା ବଢୁଛି। ସବୁ ପ୍ରଶ୍ନର ଉତ୍ତର ମିଳିଲା ରିସର୍ଚ୍ଚରୁ। କୁକୁରମାନଙ୍କୁ ନେଇ ପ୍ରାୟତଃ ପ୍ରତିଦିନ କିଛି ନା କିଛି ଖବର ଆସୁଛି। କେବେ ସେମାନେ ମଣିଷମାନଙ୍କୁ, ବିଶେଷ କରି ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି ତ ଅନ୍ୟ କେତେବେଳେ ମଣିଷମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଛନ୍ତି। ଯୌନ ଶୋଷଣ କରୁଛି ତ ଅନ୍ୟ କେହି ବାଡ଼ି ଆଘାତ କରୁଛି। ଗାଡ଼ି ଚଢ଼ାଇ ମାରିଦେଉଥିବା ନଜର ଆସିଛି। ପଥର ଫିଙ୍ଗୁଛି, ଗରମ ପାଣି ବା ଏସିଡ୍ ମଧ୍ୟ ଫିଙ୍ଗା ଯାଉଛି। ତେବେ ମନରେ ପ୍ରଶ୍ନ ଆସେ ଯେ ସମାଜରେ ଏଭଳି ଘଟଣା ବାରମ୍ବାର ଘଟୁଛି କାହିଁକି? କାହିଁକି ମଣିଷ ଓ ପଶୁ ବା ବୁଲା କୁକୁର ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ଖରାପ ହେଉଛି? ସେମାନେ ପରସ୍ପର ପ୍ରତି ଶତ୍ରୁ ଆଚରଣ କରୁଛନ୍ତି କାହିଁକି? ଉଭୟ ମଣିଷ ଓ କୁକୁର ସାମାଜିକ ପ୍ରାଣୀ। କେହି ଜଙ୍ଗଲରୁ ଆସିନାହାନ୍ତି ବା କେହି ହିଂସ୍ର ପ୍ରବୃତ୍ତିର ନୁହେଁ ଯେ ଅନ୍ୟକୁ ଆକ୍ରମଣ କରିବ। ତେବେ ଘଟଣା ବାରମ୍ବାର କାହିଁକି? ନୂଆ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ପରଠୁ ହିଁ କୁକୁରମାନେ ଏଭଳି ହିଂସ୍ର ହୋଇଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହୋଲିରେ ମହିଳାଙ୍କୁ ଆପତ୍ତିଜନକ ଢଙ୍ଗରେ ଛୁଇଁଲେ ହେବ ଜେଲ୍। ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ଘଟଣା ହୋଲିରେ ସାମ୍ନାକୁ ଆସିଛି। ପ୍ରାୟତଃ କିଛି ଲୋକ ହୋଲି ନାମରେ ମହିଳାମାନଙ୍କୁ ରଙ୍ଗ ଦେଇ ଅଶ୍ଳୀଳତା କରନ୍ତି। ସେହି ସମୟରେ ରଙ୍ଗର ବାହାନାରେ ସେମାନେ ଆପତ୍ତିଜନକ ଢଙ୍ଗରେ ମହିଳାମାନଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆଇନ ଅନୁଯାୟୀ ଏହା କରିବା ଏକ ଅପରାଧ ଏବଂ ଯଦି ଜଣେ ମହିଳା ଅଭିଯୋଗ କରନ୍ତି, ତେବେ ଅଭିଯୁକ୍ତଙ୍କୁ ସିଧା ଜେଲକୁ ଯିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହୁଛୁ ଯେ ଯଦି ଜଣେ ବ୍ୟକ୍ତି ଏହା କରନ୍ତି, ତେବେ କେଉଁ ଆଇନ ମାଧ୍ୟମରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେବେ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ଉପରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 354 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟର ଓକିଲ ପ୍ରେମ ଯୋଶୀ କହିଛନ୍ତି ଯେ ଯଦି ରଙ୍ଗ ବଳ ପ୍ରୟୋଗ କରାଯାଏ, ତେବେ ଭାରତୀୟ କୋଡର ଧାରା 509 ଅନୁଯାୟୀ ମହିଳାମାନେ ନିର୍ଯାତନା ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପଶ୍ଚିମା ଝଡ଼, ତାତିରୁ ମିଳିବ ମୁକ୍ତି, ହୋଲିରେ ଭିଜିବ ଓଡ଼ିଶା। କାରଣ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲା ହାଲକାରେ ଓ ହାଲକା ବର୍ଷାରେ ଓଦା ହେବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ 9, 10 ତାରିଖରେ ଆଭ୍ୟନ୍ତରୀଣ ସହ କିଛି ଉପକୂଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 7ରୁ 10 ଯାଏଁ ବର୍ଷା ସମ୍ଭାବନା ରହିଛି। 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଦେଖିବାକୁ ମିଳୁଛି। ପାଣିପାଗ କେନ୍ଦ୍ରର କହିବା ଅନୁସାରେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର କହିବା ଅନୁସାରେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଲିଠାରୁ ବଢ଼ିବ ବର୍ଷାର ପରିମାଣ।